ଜିଲ୍ଲାପାଳଙ୍କ ହଠାତ୍ ପରିଦର୍ଶନ। ସୁବର୍ଣ୍ଣପୁରର ନୂତନ ଜିଲ୍ଲାପାଳ ଭାବରେ ଡକ୍ଟର ନୃପରାଜ ସାହୁ ଯୋଗଦେବା ପରେ ଆସ୍ତେ ଆସ୍ତେ ଚଳଚଞ୍ଚଳ ହୋଇଉଠୁଛି ସମସ୍ତ ସରକାରୀ କାର୍ଯ୍ୟାଳୟ। ଜିଲ୍ଲାପାଳ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗସ୍ତ କରି ଠିକ୍ ଢଙ୍ଗରେ କାର୍ଯ୍ୟ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ କିଛି କର୍ମଚାରୀଙ୍କୁ ନିଲମ୍ବିତ କରିଥିବା ନଜିର ରହିଛି। ସେହିପରି ଆଜି ବିନିକା ତହସିଲ କାର୍ଯ୍ୟାଳୟ ପରିଦର୍ଶନ ବେଳେ କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟରତ କନିଷ୍ଠ ସହାୟକ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ନିଲମ୍ବନ କରିଛନ୍ତି। କନିଷ୍ଠ ସହାୟକ ଶ୍ରୀ ପଣ୍ଡା କାର୍ଯ୍ୟରେ ଅବହେଳା ସହ ସୂଚନା ଅଧିକାର ଆଇନ ସମ୍ପର୍କିତ ରେଜିଷ୍ଟର ପରିଚାଳନା କରିନଥିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରକାଶ ଯେ ଆଜି ଜିଲ୍ଲାପାଳ ହଠାତ୍ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ବିଭାଗଗୁଡ଼ିକୁ ବୁଲି ଦେଖିଥିଲେ। ପରିସ୍ରାଗାର ନଥିବାରୁ ଆସୁଥିବା ମହିଳା ଓ ପୁରୁଷମାନେ ବାହାରେ ପରିସ୍ରା କରୁଥିବାରୁ ଓ ସମସ୍ତ ବିଭାଗ ଅପରିଷ୍କାର ଥିବାରୁ ଜିଲ୍ଲାପାଳ କର୍ମଚାରୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ତାଗିଦ କରିଥିଲେ। ପରେ କନିଷ୍ଠ ସହାୟକ ଶ୍ରୀ ପଣ୍ଡାଙ୍କୁ ତାଙ୍କ କାର୍ଯ୍ୟ ବିଷୟରେ ପଚାରିବା ସହ ଆରଟିଆଇର ରେଜିଷ୍ଟର ଦେଖାଇବାକୁ କହିଥିବା ବେଳେ ସେ ଦେଖାଇ ପାରିନଥିଲେ। ଫଳରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ସେଠାରେ ଉପସ୍ଥିତ ଥିବା ଆଇନଜୀବୀ ସୁଧାଂଶୁ ଶେଖର ଦାସ ରେକର୍ଡ ଗୃହରେ ସାର୍ଟିଫାଏ କପି ଦେବାରେ ବହୁ ବିଳମ୍ବ ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ ଜିଲ୍ଲାପାଳ କର୍ମଚାରୀଙ୍କୁ ସାର୍ଟିଫାଏ କପି ଶୀଘ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଅଚାନକ ପରିଦର୍ଶନ କରୁଥିବାରୁ କର୍ମଚାରୀମାନଙ୍କ ଭିତରେ ଛନକା ପଶିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।